ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ କୃଷି ଅଧିକାରୀ ବଡ଼ ଘୋଷଣା କରିଛନ୍ତି। ଏବେ ସବୁ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି। ବଜେଟ୍ ଘୋଷଣା କରାଯାଇଛି, 200 କୋଟି ଟଙ୍କା ଘୋଷଣା କରିଛନ୍ତି, ଯେଉଁଥିରେ କି କିଷାନ କାର୍ଡ଼ ଥିଲେ ସେଥିରେ ମାଗଣା ସାର, ବିଷ ଏବଂ ମିଳିବାକୁ ଯାଉଛି କୃଷି ଯନ୍ତ୍ର, ଯେମିତିକି ଧାନ ରୋଇବା ଯନ୍ତ୍ର, ହଳ କରିବା ଯନ୍ତ୍ର, ବଛା ଯନ୍ତ୍ର ବା ମାଟି ଖୁସେଇବା ଯନ୍ତ୍ର, ଏମିତି କିଛି ବହୁତ ଗୁଡ଼ିଏ ଯନ୍ତ୍ର ରହୁଛି। ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାଇ ସର୍ଚ୍ଚ କରନ୍ତୁ, farmer.com ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ କଲେ ଆପଣମାନଙ୍କୁ ମିଳିଯିବ, ବହୁତ ସାରା ଆପଣଙ୍କୁ ଆଇଟମ୍ ମିଳିବ କୃଷି ଅଧିକାରରେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖିମି, କାଳିଆ ଯୋଜନା ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କୃଷି ଅଧିକାରୀ ଆଣିଛନ୍ତି। ତ ବର୍ତ୍ତମାନ କଥା ହେବା, କାଳିଆ ଯୋଜନା ଯେଉଁ 2000 ଟଙ୍କା ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଏବେ ମିଳିବାକୁ ଯାଉଛି 2000 ଟଙ୍କା। କେଉଁ ଚାଷୀମାନଙ୍କୁ କେବେ ମିଳିବ ଟଙ୍କା ଏବଂ ଆପଣମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନି, ତା ବିଷୟ ଉପରେ ଆମେ ଜାଣିବା। ସର୍ବପ୍ରଥମେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି ଏବଂ କାଳିଆ ଯୋଜନାରେ ବି ଆପ୍ଲାଏ କରିଛନ୍ତି, ସେମାନେ ଚାହିଁଲେ ବର୍ତ୍ତମାନ ସମୟରେ ଆଉଥରେ ଆପ୍ଲାଏ କରିପାରିବେ ବା ଭେରିଫାଇ କରିପାରିବେ। ଏବେ ରିସେଣ୍ଟଲି ଅପଡ଼େଟ୍ ଆସିଛି, କାଳିଆ ଯୋଜନା ଯେଉଁ ଚାଷୀମାନେ 2000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଭେରିଫାଇ କରିଛନ୍ତି, ସେମାନଙ୍କୁ କିନ୍ତୁ ଟଙ୍କା ମିଳୁନାହିଁ। କାରଣ ସେ ଆପ୍ଲାଏ କରିଛନ୍ତି, ଭେରିଫାଇ କରିନାହାନ୍ତି। ଆଧାର କାର୍ଡ଼ ଯଦି ଠିକ୍ ଅଛି, ତାଙ୍କର ଆଡ୍ରେସ୍ ଠିକ୍ ନାହିଁ ଏବଂ ଆଡ୍ରେସ୍ ମାନେ ଜମିର ପ୍ଲଟ୍ ନମ୍ବର ଯାହାକି ମ୍ୟାଚିଂ ନେଉନାହିଁ। ତ ଏମିତି କିଛି ଦୁନିଆ ପ୍ରୋବ୍ଲେମ୍ ଆସୁଛି, ଯାହାଫଳରେ କି ଟଙ୍କାଟେ ମିଳିପାରୁନାହିଁ। କିନ୍ତୁ ଫାଇନାଲି ଘୋଷଣା କରାଯାଇଛି, ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ଅଲରେଡ଼ି ଗୋଟେ ନୂଆ ଲିଷ୍ଟ ଆସିଛି। ସେ ଲିଷ୍ଟ ଯଦି ଆପଣଙ୍କ ନାମ ଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ, କାରଣ କିଷାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ କିଷାନ ସହିତ ଯୋଡ଼ା ରହିଥିବା ବଳରାମ ଯୋଜନା ମଧ୍ୟ ଲିଙ୍କ ରହିଛି। ବଳରାମ ଯୋଜନାରେ ମଧ୍ୟ ଲୋନ୍ ନେଇପାରିବେ। ତେବେ ଆଶା କରୁଛି ଲୋନ୍ ବିଷୟରେ ବହୁତ ସାରା ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ ଆଉ ସେୟାର କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଜଣାଇଦେବେ।